କୌଣସି ବ୍ୟକ୍ତି ଅପରାଧ କିମ୍ବା ଚୋରି ଡକାୟତ କଲେ ଜେଲ୍ ଯିବାକୁ ପଡ଼ିଥାଏ। କିନ୍ତୁ ଆପଣ କେବେ ଶୁଣିଛନ୍ତି କି ଖାଦ୍ୟ ଖାଇଲେ ମଧ୍ୟ ଜେଲ୍ ଯିବାକୁ ପଡ଼େ? ଏଭଳି ଏକ ଘଟଣା କହିବୁ, ଆପଣ ଶୁଣିକି ଡରିଯିବେ ବା ଆଶ୍ଚର୍ଯ୍ୟ ହେବେ। ଆପଣ ବିଭିନ୍ନ ପ୍ରକାର ହୋଟେଲରେ ଖାଇଥିବେ, କିନ୍ତୁ ଆମେ ଏଭଳି ହୋଟେଲ କଥା କହିବୁ, ଶୁଣିଲେ ଡରିଯିବେ। ଖାଇବାକୁ ଯିବା ପୂର୍ବରୁ 100 ଥର ଭାବିବେ। ଏମିତି ଏକ ହୋଟେଲ, ଏଠି ଖାଇବାକୁ ହେଲେ ଜେଲ୍ ଯିବାକୁ ପଡ଼ିଥାଏ। ଏ ଚିତ୍ରକୁ ଟିକେ ଭଲ ଭାବେ ଦେଖନ୍ତୁ। ବାହାରେ ଛିଡ଼ା ହୋଇଛି ପୋଲିସ ଗାଡ଼ି, ଆଉ ଭିତରେ ମୋଟା ମୋଟା ଗ୍ରିଲ୍ ଲାଗିଛି। ଚାରିପାଖ ଲୁହାର ଜାଲି ଲାଗିଛି। ଏ ଲୁହା ଜାଲିର ଚାରିକାନ୍ଥ ଭିତରେ କଏଦୀ ହୋଇ ଖାଉଛନ୍ତି ଗ୍ରାହକ। ପୁରା ଜେଲ୍ ପରି ହୋଇଛି ହୋଟେଲ ପରିସର। ଆପଣ ଭାବୁଥିବେ ଏହା କୌଣସି ଜେଲ୍। ଆଜ୍ଞା ନୁହଁ, ଏହା ଏକ ହୋଟେଲର ଚିତ୍ର। ଯେଉଁଭଳି ଭାବେ କଏଦୀମାନେ ଜେଲ୍ ଭିତରେ ରୁହନ୍ତି, ସେଭଳି ଭାବେ ଏହି ହୋଟେଲକୁ ସଜାଯାଇଛି। ଆଉ ଜେଲ୍ ଭିତରେ ଆପଣ ବସି ଖାଇବାର ମଜା ନେଇପାରିବେ। ଯେଉଁମାନେ କେବେ ଜେଲ୍କୁ ଦେଖିନାହାନ୍ତି, ଏହି ହୋଟେଲକୁ ଆସିଲେ ଆପଣ ଜେଲ୍ର ଅନୁଭବ କରିବେ, କାରଣ ଏହା ଏକ ଜେଲ୍ ପରି ସଜାଯାଇଛି। ତେଲେଙ୍ଗାନା ସିଦ୍ଦିପେଟ ଜିଲ୍ଲାର ଏକ ହୋଟେଲ ବନ୍ଦୀ ହେବାକୁ ଆଗ୍ରହୀ ପରିଦର୍ଶକଙ୍କୁ ଆକର୍ଷିତ କରୁଛି। ମୈତ୍ରୀ ଭାନମ ଅଞ୍ଚଳରେ ଅବସ୍ଥିତ ଜେଲ୍ ମଣ୍ଡି ହୋଟେଲ ଜେଲ୍ ଥିମ୍ରେ ସାଜସଜା ସହ ସ୍ୱାଦିଷ୍ଟ ଖାଦ୍ୟ ପାଇଁ ଲୋକଙ୍କୁ ଆକୃଷ୍ଟ କରୁଛି। ଜେଲ୍ ମଣ୍ଡି ହୋଟେଲର ମାଲିକ ମଲ୍ଲିକାର୍ଜୁନ ନବସୃଜନଙ୍କ ଏକ ଉଜ୍ଜ୍ୱଳ ଉଦାହରଣ। ତାଙ୍କ ଉନ୍ନତ ମାନର ଚିନ୍ତାଧାରା ଗ୍ରାହକମାନଙ୍କ ପାଇଁ କେବଳ ଏକ ଅନନ୍ୟ ଅଭିଜ୍ଞତା ପ୍ରଦାନ କରିନାହିଁ, ବରଂ ଜିଲ୍ଲାବାସୀଙ୍କୁ ଏକ ନୂତନ ପ୍ରକାରର ସ୍ୱାଦ ମଧ୍ୟ ପ୍ରଦାନ କରିଛି। ହୋଟେଲର ସାଜସଜା ଜେଲ୍ କୋଠରୀ ସଦୃଶ ଡିଜାଇନ୍ କରାଯାଇଛି, ଯେଉଁଥିରେ କଏଦୀମାନେ ପିନ୍ଧୁଥିବା ହ୍ୟାଣ୍ଡକପ୍, ପୋଲିସ ବାଡ଼ି ଏବଂ ପୋଲିସ ୟୁନିଫର୍ମ ଭଳି ବିଭିନ୍ନ ଜିନିଷ ରହିଛି। ପରିଦର୍ଶକମାନେ ଏଠାରେ ଖାଇବା ସହିତ ଫଟୋ ସୁଟ୍ ନେଇପାରିବେ। ହୋଟେଲର ମେନୁରେ ସ୍ୱତନ୍ତ୍ର ଭାବେ ପରିବେଷଣ କରାଯାଇଥାଏ ଚିକେନ ରସାଳ ବିରିୟାନୀ ସମେତ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ, ଯାହାକୁ ଗ୍ରାହକମାନେ ପ୍ରଶଂସା କରିଛନ୍ତି, ଯାହା ପର୍ଯ୍ୟଟକଙ୍କୁ ମଧ୍ୟ ଏହି ହୋଟେଲ ଆକୃଷ୍ଟ କରୁଛି। Bureau report, local 18।